ପୁରା ଦିନଟା ମୁଁ ସକାଳ 5ଟାରୁ 5:30 ଭିତରେ ଉଠିଯାଏ, କାରଣ ମୋ ପୁଅ ସ୍କୁଲ ଯାଏ 6:30ରେ, ତା'ର ବସ୍ ଆସେ। ତ ତା ପାଇଁ ବ୍ରେକଫାଷ୍ଟ 2ଟା ଟିଫିନ୍ ନେଇକି ଯାଏ। ଆକ୍ଚୁଆଲି ତା'ର 9 ଆୱାର୍ସ ସେ ସ୍କୁଲରେ ରହେ, 6:30ରୁ 3:30। ତାପରେ ମୋ ହଜବେଣ୍ଡଙ୍କର ଅଫିସ୍ ପାଇଁ ସେ ଯାଆନ୍ତି ଅଫିସ୍, ମାନେ ଘରେ ରହିକିନା ବି ଯେତେବେଳେ କାମ କରନ୍ତି, ୱିକଲି ଗୋଟେ 2 ଦିନ ସେ କାମକୁ ଯାଆନ୍ତି ଅଫିସ୍, ବାକି ଟାଇମ୍ ସେ ଘରେ ରୁହନ୍ତି। ତ ସେଇ ଟାଇମ୍ରେ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ଆଉ ତାଙ୍କ ପାଇଁ ଲଞ୍ଚ କରିବା, ଏଇସବୁ ସକାଳେ କାମ ସାରିଦିଏ। ତାପରେ ମୁଁ ମୋର ଜିମ୍ ଯାଏ ଆଉ ତାପରେ ଜିମ୍ରୁ ଆସିକିନା ମୁଁ ନିଜର ସବୁ କାମଧନ୍ଦା ସାରିକିନା ମୁଁ ମୋ କାମରେ ବସିଯାଏ। ଆଉ ସ୍କୁଲ ଆସିଲା ପରେ ତାକୁ ସେମିତି ରେଡ଼ି କରିକିନା ମୁଁ ତାକୁ ଟ୍ୟୁସନ୍ ଛାଡ଼େ। ସେ 6 ଓ କ୍ଲକ୍ ମାନେ ଇଭିନିଂରେ ସେ ଟ୍ୟୁସନ୍ରୁ ଫେରେ। ତାପରେ ତାକୁ ତା'ର କାମ କରିକିନା ତାକୁ ଖୁଏଇକିନା 6, 7:30, 8 ଓ କ୍ଲକ୍ ସୁଦ୍ଧା ସେ ଶୋଇପଡ଼େ। ଆଉ ତାପରେ ଆମେ ରାତିରେ ଟିକେ କାମ କରିଦେଉ। ଆମର ଯାହା କାମ ତ ସବୁବେଳେ ଲାଗିକି ରହିଥାଏ। ଆଉ ନିଜର ଯେତେବେଳେ କମ୍ପାନୀ ରହେ, ସେତେବେଳେ ଆମେ କହିପାରିବୁନି ଆମେ ଏତିକିରୁ ଏତିକି କାମ କରିବୁ। ଆମକୁ ହିଁ ସବୁ କରିବାକୁ ପଡ଼େ, ଦେଖିବାକୁ ପଡ଼େ। ଆଉ ହଜବେଣ୍ଡ ମୋର ଏବେ ବି ଜବ୍ କରୁଛନ୍ତି ଆଉ କମ୍ପାନୀ ମୁଁ ରନ୍ କରୁଛି। ଆମର ଏମ୍ପ୍ଲୟି କିଛିଟା ଅଛନ୍ତି, ସେମାନେ ରନ୍ କରୁଛନ୍ତି। ଆଉ ଏଇଟା ମୋର ନର୍ମାଲ୍, ହଁ, ଡେଲି ଲାଇଫ୍।